ତ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ସୁଭଦ୍ରା ଯୋଜନା ସେଇମାନଙ୍କ ପାଇଁ ଯେଉଁମାନେ ପୁରା ଆରମ୍ଭରୁ ଶେଷ ଯାଏଁ ଯାହାକି ସୁଭଦ୍ରା ଯୋଜନାର ଟଙ୍କା ଗୋଟେ ଟଙ୍କା ବି ସେମାନେ ପାଇନାହାନ୍ତି। ଆଉ ଏ ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନଙ୍କର ଆବେଦନ ଖାରଜ ହୋଇଯାଇଛି ବା ସୁଭଦ୍ରା ଯୋଜନାରେ ପକାଇଥିବା ଫର୍ମଟି ରିଜେକ୍ଟ ହୋଇଯାଇଛି। ତ ସେଇମାନଙ୍କ ପାଇଁ ସରକାର ପୁଣି ଏକ ଖୁସି ଖବର ଆଣିଛନ୍ତି। ତ ଆପଣମାନଙ୍କୁ ମୁଁ ଆଜି ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେଇଦେବି। ଆଉ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନଙ୍କ ପାଇଁ ଆସିଥିବା ଖୁସି ଖବରଟି ଆପଣମାନେ ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମଣ୍ଡିଆ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ ଦବାଇ। ତ ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଦେଖିପାରୁଥିବେ ଯେଉଁ ଖୁସି ଖବରଟି ଆସିଛି, ଯାହାକି ଯଦି ରାସନ କାର୍ଡ଼ରେ ଆପଣଙ୍କ ନାମ ନାହିଁ ତେବେ ସୁଭଦ୍ରା ଯୋଜନାର ଲାଭ ମିଳିପାରିବ ନାହିଁ, ଯାହାକି ଆଗରୁ ସରକାର ଗାଇଡ଼ଲାଇନ୍ କରିଥିଲେ। ତ ଏହି ଗାଇଡ଼ଲାଇନ୍ଟାକୁ ସରକାର ଯାହାକି ଚେଞ୍ଜ କରିଛନ୍ତି ଦୃଷ୍ଟିରେ ରଖି ଯେଉଁମାନେ ବାକି ରହିଗଲେ ମହିଳାମାନେ, ଯାହାକି ସୁଭଦ୍ରା ଟଙ୍କା ପାଇପାରିଲେନି କୌଣସି କାରଣରୁ, ତା ସହିତ ଯେଉଁମାନଙ୍କର ସୁଭଦ୍ରା ଯୋଜନା ଲିଷ୍ଟ ରିଜେକ୍ଟ ହୋଇଯାଇଛି। ତ ଯାହାକି ସୂଚନା ଆସିଛି, ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା 1 କୋଟି 2 ଲକ୍ଷ ଜଣ ଆବେଦନ କରିସାରିଛନ୍ତି। ଏଥିରୁ ଅଧିକାଂଶ ହିତାଧିକାରୀମାନଙ୍କ ଯାହାକି ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ତାଲିକାରେ ନାମ ନଥିବାରୁ ସେମାନଙ୍କୁ ଆବେଦନ ଖାରଜ ହୋଇଯାଇଛି। ଯାହାକି ଯେଉଁମାନଙ୍କର ରେସନ କାର୍ଡ଼ରେ ନାଁ ନାହିଁ ସେମାନଙ୍କର ଯାହାକି ଆବେଦନ ଖାରଜ କରାଯାଇଛି, ସେମାନଙ୍କ ପାଇଁ ବି ଖୁସି ଖବର। ତେଣୁ ରାଜ୍ୟ ସରକାର ଏନେଇ ନିଷ୍ପତ୍ତି ନେଇଛନ୍ତି ଯେ ଜଣେ ମହିଳାଙ୍କର ରାସନ କାର୍ଡ଼ରେ ନାମ ଥିଲେ ସେ ବି ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ବୋଲି, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନାଟି ଆପଣମାନଙ୍କୁ ଆସିଛି। ମୁଁ ଆପଣ ଡିଟେଲ୍ସ ଦେଖାଉଛି। ତ ଏଇଟା ଗୋଟେ ଖୁସି ଖବର, ଯେଉଁମାନଙ୍କର ସୁଭଦ୍ରା ଯାହାକି ରେସନ କାର୍ଡ଼ରେ ନାଁ ନାହିଁ ଆଉ ସେମାନଙ୍କର ସୁଭଦ୍ରା ଯୋଜନା ରିଜେକ୍ଟ ହୋଇଯାଇଛି, ସେମାନଙ୍କ ପାଇଁ ବି ଖୁସି ଖବର। ତ ଆହୁରି ମଧ୍ୟ ରହିଛି ଯାହାକି ସୁଭଦ୍ରା ହିତାଧିକାରୀଙ୍କର ଚୟନ ବେଳେ ଯାହାକି ରାସନ କାର୍ଡ଼ରେ ଥିବା ନାମକୁ ମାନଦଣ୍ଡରୁ ହଟେଇ ଦିଆଯାଇଛି। ତ ଏଥିପାଇଁ ବି ଆଜି ମୁଖ୍ୟମନ୍ତ୍ରୀ, ଆମ ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟର ବୈଠକ ଯାହାକି ସୁଭଦ୍ରା ଅନ୍ତର୍ଗତ ନିର୍ଦ୍ଦେଶାବଳୀରେ ପରିବର୍ତ୍ତନକୁ ଅନୁମୋଦନ ମିଳିଛି। ସୋ ଇଏ ବି ଗୋଟେ ଖୁସି, ଯାହାଦ୍ୱାରା କି ଏତଦ୍ୱାରା 2.76 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କୁ ଯାହାକି ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ନୂଆ ବାଟ ମଧ୍ୟ ଫିଟି ଯାଇଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା କି ଯାହାକି ମୋର ରେସନ କାର୍ଡ଼ରେ ନାଁ ନାହିଁ ଆଉ ମୋତେ ସୁଭଦ୍ରା ଯୋଜନା ମିଳିବନି, ମୋ ଫର୍ମକୁ ରିଜେକ୍ଟ କରୁଛନ୍ତି, ୟାର ସବୁର ଅପେକ୍ଷାର ଅନ୍ତ ଆଜି ସରକାର ଯାହାକି ଆପଣମାନଙ୍କ ପାଇଁ କ୍ଲିଅର କରିଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମଣ୍ଡେଲ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟା ଅଲ୍ ଦେବ। ଆଉ ଏ ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ ପଇସା ପାଇନାହାନ୍ତି ତ ସେମାନଙ୍କ ପାଇଁ ଏଇଟା ଖୁସି ଖବର, ସେମାନେ ଜାଣିପାରନ୍ତୁ। ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ତ ମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଏ ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ଭିଡ଼ିଓରେ ମତାମତ ଦିଅନ୍ତୁ କମେଣ୍ଟ ବକ୍ସରେ। ଆଉ ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।